ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମର ଯେଉଁ ସିରିଜ୍ ଥିଲା ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଟାକି ଏସ୍ପେସିଆଲି ଆମେ ଡିଜାଇନ୍ କରିଥିଲୁ କମର୍ସ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ, ବୋଥ୍ CBSE and CHSE ପିଲାଙ୍କ ପାଇଁ। ତ ଏଥିରେ ଆମେ already chapter 1, chapter 2, chapter 3 complete କରିଦେଇଛେ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ଆମର ଯେଉଁ ପ୍ଲେଲିଷ୍ଟ ବନା ହେଇଛି, ସେଥିରେ ଯାଇକି ତୁମେମାନେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ। ନହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଛି, ସେ ଭିଡ଼ିଓ ଯାଇକି ତୁମେମାନେ ଦେଖିପାରିବ। ତ ଆଜି ଆମେ ଷ୍ଟାର୍ଟ କରିବା chapter 4 of business studies and ମ୍ୟାନେଜମେଣ୍ଟର, ଯେଉଁଟାକି ଅଛି କ'ଣ ନା ବିଜନେସ୍ ଏନଭାରମେଣ୍ଟ। ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଏଇଟା ବିଜନେସ୍ ଏନଭାରମେଣ୍ଟ। ଏହାକୁ ବୁଝିବା ବହୁତ ଦରକାର। ଏଇଟା କେବଳ ତୁମମାନଙ୍କ ପାଇଁ ନୁହେଁ, ଏଜ୍ ୟୁଜୁଆଲ୍ ଯେଉଁମାନେ ଛୋଟ ଛୋଟ ବିଜନେସ୍ ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ ବିଜନେସ୍ ଏନଭାରମେଣ୍ଟ, ତାକୁ ଡିଟେଲରେ ପଢ଼ିବା ଏବଂ ବୁଝିବା ବିଜନେସ୍ ଏନଭାରମେଣ୍ଟ କ'ଣ, ତାର ଇମ୍ପାକ୍ଟ କ'ଣ ପଡ଼ୁଛି, ତାର ଇମ୍ପୋର୍ଟାଣ୍ଟ କ'ଣ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ସେ ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ଏହା ପଢ଼ି ସାରିଲା ପରେ ତୁମମାନର ଆଉ କିଛି ବି ଡାଉଟ୍ ରହିବନି। ଆଉ ବିଜନେସ୍ ଏନଭାରମେଣ୍ଟ ମାନେ ବେଳେବେଳେ ସମସ୍ତଙ୍କୁ ବୋରିଂ ମଧ୍ୟ ଲାଗେ, ଆଜି ବହୁତ ଇଣ୍ଟରେଷ୍ଟ ହେବାର ଅଛି। ତେଣୁ ଚାଲନ୍ତୁ, ସମୟ ବିଳମ୍ବ ନ କରି ଆରମ୍ଭ କରିବା। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି, ବିଜନେସ୍ ଏନଭାରମେଣ୍ଟ କ'ଣ? ତ ବିଜନେସ୍ ବିଷୟରେ ତ ଅଲରେଡ଼ି ତୁମେ କ୍ଲାସ୍ 11ରେ ପଢ଼ିଥିବ ଯେ what is business. ଦେନ୍ କ'ଣ ଆସୁଛି ନା ଏନଭାରମେଣ୍ଟ। ତ ଏନଭାରମେଣ୍ଟ କ'ଣ? ଏନଭାରମେଣ୍ଟ ବିଷୟରେ ମଧ୍ୟ ତୁମେ କ୍ଲାସ୍ 5ରେ କି 6ରେ ପଢ଼ିଥିବ what is environment. ତ ଫିର୍ ବି ମୁଁ କହୁଛି what is environment. Environment କ'ଣ ନା ଯଦି ଗୋଟେ ମଣିଷ ତା ସରାଉଣ୍ଡିଂରେ ଯାହା କିଛି ଆସୁଛି, ସପୋଜ୍ ମୋ ସରାଉଣ୍ଡିଂରେ ଯାହା ବି କିଛି ଆସୁଛି, ଡେସ୍କ, ବେଞ୍ଚ, ଘର, ଯାହା ବି କିଛି ଆସୁଛି, ସେଇଟା ହେଉଛି କ'ଣ ନା ମୋ ଏନଭାରମେଣ୍ଟ। ଯେଉଁ ଯେଉଁ ଫ୍ୟାକ୍ଟର ସଂସ୍ପର୍ଶରେ ମୁଁ ଆସୁଛି, ସେଇଟା ହେଉଛି ମୋର ଏନଭାରମେଣ୍ଟ। ସେଇଥିପାଇଁ କ'ଣ କୁହାଯାଏ ନା ଆମ ସରାଉଣ୍ଡିଂରେ ଆମେ ଯାହା ବି କିଛି ଦେଖୁଛେ, ସେଇଟା ଆମେ କ'ଣ କହୁଛେ ନା ଆମର ଏନଭାରମେଣ୍ଟ କହୁଛେ। ତ ସାର୍, ବିଜନେସ୍ ଏନଭାରମେଣ୍ଟ କ'ଣ? ବିଜନେସ୍ର କ'ଣ ସରାଉଣ୍ଡିଂ ଥାଇପାରେ? ସେଇଟା ବଢ଼ିଆ କ୍ୱେଶ୍ଚିନ୍। ତ ବିଜନେସ୍ର ସରାଉଣ୍ଡିଂ କ'ଣ? ଯେତେବେଳେ ଆମେ ଗୋଟେ ବିଜନେସ୍ କରୁଛେ, ସେଥିରେ ମଧ୍ୟ ବହୁତ ଜଣ ଲୋକ ଅଛନ୍ତି, ବହୁତ ଜଣ ଇମ୍ପାକ୍ଟ ପକାନ୍ତି ସେ ବିଜନେସ୍ ଉପରେ। ତ ତାକୁ ମଧ୍ୟ ଆମେ କ'ଣ କହୁଛେ ନା ତାର ସରାଉଣ୍ଡିଂ ସେଇଟା, ଯେଉଁମାନେ କି ବିଜନେସ୍ ଉପରେ କିଛି ନା କିଛି ଇମ୍ପାକ୍ଟ ପକାଉଛନ୍ତି, ତ ତାକୁ ଆମେ କ'ଣ କହୁଛେ ନା ବିଜନେସ୍ ଏନଭାରମେଣ୍ଟ କହୁଛେ। ତ ଏଇଟା ତ ମୁଁ କହିଦେଲି ଏଜ୍ ୟୁଜୁଆଲ୍, କିନ୍ତୁ ବୁକ୍ରେ କ'ଣ ଲେଖା ହେଇଛି ଡେଫିନେସନ୍, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ମୁଁ କିଛି ଡେଫିନେସନ୍ ତୁମ ପାଇଁ ମଧ୍ୟ ଲେଖିଛି। ଡେଫିନେସନ୍ କ'ଣ ଅଛି ନା what is business environment ନା it is the sum total of the factor forces. ସେ କ'ଣ କହୁଛି ନା ବିଜନେସ୍ ଏନଭାରମେଣ୍ଟ ଆମେ କାହା କହିବା ନା ସମ୍ ଟୋଟାଲ୍ ଅଫ୍ ଫ୍ୟାକ୍ଟର୍ସ, ଯେତେ ବି ଅଲ୍ ଟୋଟାଲ୍ ଫ୍ୟାକ୍ଟର୍ସ। କ'ଣ ଫ୍ୟାକ୍ଟର୍ସ? ଫୋର୍ସେସ୍, କିଛି ଫ୍ୟାକ୍ଟର୍ସ କିମ୍ବା କିଛି ଫୋର୍ସେସ୍, କିଛି institution, persons operating outside the control of a business enterprise but affecting its performance. ତା ମାନେ ସେ କ'ଣ କହୁଛି? ସେ କହୁଛି ଯେତେ ବିଜନେସ୍ର ଯେତେ ଯେକୌଣସି ଆଉଟସାଇଡ୍ ଫ୍ୟାକ୍ଟର, ଯେଉଁଟାକି ବିଜନେସ୍ରେ କିଛି ନା କିଛି ଇମ୍ପାକ୍ଟ ପକାଉଛି, ତାକୁ ଆମେ କ'ଣ କହୁଛେ ନା ବିଜନେସ୍ ଏନଭାରମେଣ୍ଟ କହୁଛେ। ତ ଡେଫିନେସନ୍ ଟୋଟାଲ୍ ଫ୍ୟାକ୍ଟର୍ସ, ଫୋର୍ସେସ୍, କିଛି ଏଣ୍ଟରପ୍ରାଇଜ୍ କିମ୍ବା କୌଣସି ଲୋକ, କୌଣସି ଏଣ୍ଟରପ୍ରାଇଜ୍ ବା ଆଉ କୌଣସି ଅର୍ଗାନାଇଜେସନ୍ କିମ୍ବା କୌଣସି ଲୋକ, ଯେଉଁମାନେ କି ଆମର କଣ୍ଟ୍ରୋଲରେ ନାହାନ୍ତି, ସେମାନେ ଆଉଟସାଇଡ଼୍ ଲୋକ, କିନ୍ତୁ ସେମାନେ ଇମ୍ପାକ୍ଟ ପକାଉଛନ୍ତି କାହା ଉପରେ ନା ବିଜନେସ୍ର ପରଫର୍ମାନ୍ସ ଉପରେ ଇମ୍ପାକ୍ଟ ପକାଉଛନ୍ତି, ତାଙ୍କୁ ଆମେ କ'ଣ କହୁଛେ ନା ବିଜନେସ୍ ଏନଭାରମେଣ୍ଟ କହୁଛେ। ବୁଝିହେଲା କି ନାହିଁ? ଆଉ ଗୋଟେ ମୁଁ ଛୋଟ ଡେଫିନେସନ୍ ଲେଖିଛି, ଯେଉଁଟା ବୁଝିବା ପାଇଁ ବହୁତ ସହଜ। ଦେଖ, the sum total of all the factor influencing the business is called business environment. ଏଇଟା ବହୁତ ଇଜି ହୁଏ ମନେ ରଖିବା ପାଇଁ। The sum total of all the factor, ଯେତେ ବି ଫ୍ୟାକ୍ଟର୍ସ ଅଛି ଯେଉଁଟାକି ବିଜନେସ୍ ଉପରେ କିଛି ନା କିଛି ଇମ୍ପାକ୍ଟ ପକାଉଛି, ତ ତାକୁ ଆମେ କ'ଣ କହୁଛେ ନା ବିଜନେସ୍ ଏନଭାରମେଣ୍ଟ କହୁଛେ। ସାର୍, ବୁଝିହେଲାନି, ଏକ୍ଜାମ୍ପଲ୍ ଦେଇକି ବୁଝାନ୍ତୁ। ସପୋଜ୍ ମୁଁ ଗୋଟେ କିଛି ନା କିଛି ଗୋଟେ ବିଜନେସ୍ କରୁଛି, ମୋର କିଛି ପ୍ରଡକ୍ସନ୍ ହେଉଛି, ମାର୍କେଟରେ ବିକ୍ରି ହେଉଛି, ମୋର ପ୍ରଫିଟ୍ ଆସୁଛି, ତ ମୋ ବିଜନେସ୍ ଚାଲିଛି। ତ ମୋ ବିଜନେସ୍ ଉପରେ କିଏ କେମିତି ଇମ୍ପାକ୍ଟ ପକାଇ ପାରିବ? ଦେଖ, ସପୋଜ୍ ମୋର ଯେଉଁ ସପ୍ଲାୟର, ସିଏ କିଛି ର ମେଟେରିଆଲ୍ ଦେଉଛି, ଯାହାଫଳରେ କି ମୁଁ ପ୍ରଡକ୍ସନ୍ ମୋର ପ୍ରଡ୍ୟୁସ୍ ହେଲା ପରେ ପ୍ରଡ଼କ୍ଟ ମୁଁ ମାର୍କେଟରେ ବିକୁଛି। ସପୋଜ୍ ମୋର ସପ୍ଲାୟର କ'ଣ କରିବ? ସେ ମନା କରିଦେବ, ମୋତେ ଦେବ ନାହିଁ ମାନେ ଯେଉଁ ର ମେଟେରିଆଲ୍। ତ ସେତେବେଳେ କ'ଣ ହେବ? ମୋ ପ୍ରଡକ୍ସନ୍ ଠପ୍ ହେଇଯିବ। କାହିଁକିନା ମୋତେ ଯଦି ର ମେଟେରିଆଲ୍ ମିଳୁନାହିଁ, ତାହେଲେ ମୋ ପ୍ରଡକ୍ସନ୍ କେମିତି ଚାଲିବ? ତ ସିଏ ଗୋଟେ ଆଉଟସାଇଡ଼୍ ଲୋକ, ଯାହା ଉପରେ ମୋର କିଛି କଣ୍ଟ୍ରୋଲ୍ ନାହିଁ, କିନ୍ତୁ ସିଏ ମୋ ବିଜନେସ୍ ଉପରେ ଇମ୍ପାକ୍ଟ ପକାଇ ପାରୁଛି। ଯେମିତିକି ଆମେ କହିବା କଷ୍ଟମର, ସେମାନେ ବି ମଧ୍ୟ ଆଉଟସାଇଡ଼ର। ସେମାନେ କହିବେ କି ତୁମ ପ୍ରଡ଼କ୍ଟ ଆମେ କିଣିବୁ ନାହିଁ, ତୁମଠୁ ବେଟର୍ ପ୍ରଡ଼କ୍ଟ ମାର୍କେଟରେ ଆଭେଲେବଲ୍ ଅଛି। ଆମେ ମାନେ କ'ଣ କି କଷ୍ଟ ଲାଗିଥିବ, ସବୁ ଲାଗିଥିବ, ଆମର ସବୁ ମାନେ ଖର୍ଚ୍ଚ ହେଇଥିବ, ଆମେ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କଲା ପରେ ମାର୍କେଟରେ କ'ଣ ହେବ ନା କଷ୍ଟମର ତୁମ ପ୍ରଡ଼କ୍ଟକୁ କିଣିବେନି, ତାହେଲେ ତୁମ ବିଜନେସ୍ ଚାଲିବନି, ଲସ୍ ହେଇଯିବ। ତ ସେମାନେ ବି ଆଉଟସାଇଡ଼ର, କିନ୍ତୁ ସେମାନେ ଇମ୍ପାକ୍ଟ ପକାଉଛନ୍ତି। ସପୋଜ୍ ଇନଭେଷ୍ଟର, ଯେଉଁମାନେ କି ତୁମ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି, ସେମାନେ କହିବେ ଆମେ ଆଉ ପଇସା ଦେବୁନି କି ଇନଭେଷ୍ଟ କରିବୁନି। ତାକୁ ତୁମେ କହିପାରିବନି ଯେ ତୁମେ ନିହାତି ଆସିକି କର, ତ ସେମିତି ଆମେ କିଛି କହିପାରିବାନି। ତେଣୁ ସେମାନେ ବି ମଧ୍ୟ କ'ଣ କରୁଛନ୍ତି ନା ଆମର କମ୍ପାନୀ ବା ଅର୍ଗାନାଇଜେସନ୍ ଉପରେ ସେମାନେ ଇମ୍ପାକ୍ଟ ପକାଉଛନ୍ତି। ତ all sum total of the factor, ଯିଏ ବି ହେଉନା କାହିଁକି, ଯିଏ ବି ଆମ ବିଜନେସ୍ ଉପରେ କୌଣସି ଇମ୍ପାକ୍ଟ ପକାଉଛି, ତ ତାକୁ ଆମେ କ'ଣ କହିବା ନା ଆମର ବିଜନେସ୍ ଏନଭାରମେଣ୍ଟ। ସେମାନେ ଇମ୍ପାକ୍ଟ ପକାଉଛନ୍ତି, ତାଙ୍କ ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ତ ସେଇଥିପାଇଁ ବିଜନେସ୍ ଏନଭାରମେଣ୍ଟକୁ ମଧ୍ୟ ଟୁ ଟାଇପ୍ରେ ଡିଭାଇଡ଼ କରାଯାଇଥାଏ। ଗୋଟେ କ'ଣ ନା ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର, ଆଉ ଗୋଟେ କହୁଛି ନା ଆଉଟସାଇଡ଼୍ ଫ୍ୟାକ୍ଟର। ତ ଇଣ୍ଟରନାଲ୍ ଏନଭାରମେଣ୍ଟ, ଆଉ ଗୋଟେ କ'ଣ ନା ଏକ୍ସଟର୍ନାଲ୍ ଏନଭାରମେଣ୍ଟ। ଇଣ୍ଟରନାଲ୍ ଏନଭାରମେଣ୍ଟର ଆମର ତ କିଛି ନା କିଛି କଣ୍ଟ୍ରୋଲ ଥାଇପାରେ, କିନ୍ତୁ ଯେଉଁମାନେ ଏକ୍ସଟର୍ନାଲରେ ରହିଲେ, ଯେମିତିକି ଆମର କହିବା ସପ୍ଲାୟର, କଷ୍ଟମର, ତ କିଛି ଲିଗାଲ ଚେଞ୍ଜେସ୍ ଆସିଲା। ତ ଏଇଗୁଡ଼ା ସବୁ କ'ଣ ନା ଏକ୍ସଟର୍ନାଲ, ଯାହା ଉପରେ ଆମର କୌଣସି ବି କଣ୍ଟ୍ରୋଲ ନାହିଁ, କିନ୍ତୁ ସେମାନେ କ'ଣ କରନ୍ତି ନା ଇମ୍ପାକ୍ଟ ପକାନ୍ତି କାହା ଉପରେ ନା ଆମ ବିଜନେସ୍ ଉପରେ। ତ ତାକୁ କୁହାଯାଏ କ'ଣ ନା ବିଜନେସ୍ ଏନଭାରମେଣ୍ଟ। ଆଶା କରୁଛି ସମସ୍ତେ ବୁଝିପାରିଥିବ easily what is business environment. ତ ଏକ୍ଜାମ୍ପଲକୁ ଆହୁରି ସିମ୍ପ୍ଲିଫାଏଡ୍ କରିବା ପାଇଁ ମୁଁ ଗୋଟେ ଦେଖ ଏଠି ଗୋଟେ ମାନେ ବନେଇଛି, ଗୋଟେ ପିକ୍ଚର ବନେଇଛି, ଲେଖା ହେଇଛି ବିଜନେସ୍ ଏନଭାରମେଣ୍ଟ, ତାପରେ କ'ଣ କ'ଣ ଇମ୍ପାକ୍ଟ ପଡ଼ୁଛି। ଦେଖ, ଫାର୍ଷ୍ଟ ମୁଁ ଲେଖିଛି political, legal, social and technical. ଏ ବିଷୟରେ ତ ଆମେ ଡିଟେଲରେ ପଢ଼ିବା, କିନ୍ତୁ ମୁଁ ଏତିକି ତୁମକୁ ବୁଝିବା ପାଇଁ କହୁଛି। ଦେଖ, ପଲିଟିକାଲ, ଲିଗାଲ, ସୋସିଆଲ ଆଉ ଟେକ୍ନିକାଲ କ'ଣ କ'ଣ ଇମ୍ପାକ୍ଟ ପକାଉଛି। ସପୋଜ ପଲିଟିକାଲ ଇମ୍ପାକ୍ଟ ଆମେ କ'ଣ କହିବା? ମୋଦିଜୀ ଆସିଲେ ରାତି 12ଟା ବେଳେ, କହିଲେ କ'ଣ କାଲିଠୁ ଆଉ 500 1000 ଟଙ୍କିଆ ନୋଟ୍ ବନ୍ଦ। ତ ବହୁତ ସାରା ଏମିତି ବିଜନେସ୍ ଅଛି ଯେଉଁମାନେ କି କ'ଣ କ୍ୟାସ୍ ଟ୍ରାଞ୍ଜାକ୍ସନରେ ଚାଲିଥିଲା, ସବୁ ବିଜନେସ୍ ଠପ୍ ହେଇକି ପଡ଼ିଲା। ତାର ଲେବରମାନଙ୍କୁ ପେମେଣ୍ଟ ହେଇପାରିଲା ନାହିଁ, ର ମେଟେରିଆଲ କିଣା ହେଇପାରିଲା ନାହିଁ, ତ ସବୁ ଟୋଟାଲ ବନ୍ଦ ହେଇଗଲା। ବୁଝିହେଲା କି ନାହିଁ? ତ କିଏ ଜାଣିଥିଲା ଏମିତି କ'ଣ ଇମ୍ପାକ୍ଟ ଆସିବ? ସେ ଗୋଟେ ଡିସିସନ୍ ନେଲା, କ'ଣ ହେଲା ନା ବିଜନେସ୍ ଉପରେ ଇମ୍ପାକ୍ଟ ପଡ଼ିଗଲା। ବୁଝି ହେଉଛି କି ନାହିଁ? ସେମିତି ଲିଗାଲରେ କ'ଣ ନା ସପୋଜ GST ଯେଉଁ ଆମର ଲାଗୁ ହେଲା, GST ଯେତେବେଳେ ଲାଗୁ ହେଲା, ସେଟା କ'ଣ କିଛି ଚେଞ୍ଜେସ୍ ହେଲା ଟ୍ୟାକ୍ସେସନ୍ ନେଇକି। ତ ସେଇଟା ମଧ୍ୟ ଏତେ କମ୍ପ୍ଲେକ୍ସ ଥିଲା, ବହୁତ ଜଣ ବୁଝିପାରିଲେନି କି GST କେତେବେଳେ ଫାଇଲ୍ କରାଯିବ, କ'ଣ କରାଯିବ, କାହା ଉପରେ କେତେ GST ଲାଗୁଛି। ସେଇଟା ମଧ୍ୟ ବହୁତ କମ୍ପ୍ଲେକ୍ସ ହେଲା। ସେ ସମୟରେ ମଧ୍ୟ କ'ଣ ନା ଆମ ବିଜନେସ୍ ଉପରେ ବହୁତ ଇମ୍ପାକ୍ଟ ପକାଇଲା। ସେମିତି ସୋସିଆଲ କ'ଣ? ସୋସିଆଲ ଯେମିତି ଆମେ କହିବା ସପ୍ଲାୟର ରହୁଛନ୍ତି କି ତୁମର କଷ୍ଟମର ରହୁଛନ୍ତି, ଯେଉଁମାନେ କି ବିଜନେସ୍ ସହିତ ଆଟାଚ୍ ଅଛନ୍ତି, ସେମାନେ ଯଦି ର ମେଟେରିଆଲ ଦେବେନି କିନ୍ତୁ ତୁମର କଷ୍ଟମର କହିବେ କି ମୁଁ ପ୍ରଡ଼କ୍ଟ କିଣିବି ନାହିଁ, ସେଇଟା ମଧ୍ୟ ଗୋଟେ ବିଜନେସ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି। ସେମିତିକା ଟେକ୍ନିକାଲ ଇମ୍ପାକ୍ଟ କ'ଣ? ସପୋଜ ମାର୍କେଟରେ କିଛି ନୂଆ ପ୍ରଡ଼କ୍ଟ ଆସିଲା, ନୂଆ ଟେକ୍ନୋଲୋଜି ଆସିଲା, ଚେଞ୍ଜେସ୍ ହେଇଗଲା। ତୁମେ ଗୋଟେ ଷ୍ଟାଇଲ୍ରେ ପ୍ରଡ଼କ୍ସନ୍ କରୁଥିଲ, ନୂଆ ଗୋଟେ ଟେକ୍ନୋଲୋଜି ଆସିଲା। ଆମେ ମୋବାଇଲର ଏକ୍ଜାମ୍ପଲ୍, ସବୁ ତୁମେ ଗୋଟେ ମୋବାଇଲ ମ୍ୟାନୁଫ୍ୟାକ୍ଚରର, ତୁମେ ଗୋଟେ ମଡ଼େଲର ମୋବାଇଲ ବାହାର କରୁଥିବ, ତୁମେ ଦେଖିଲା କାଲି ଗୋଟେ ଦିନ ପରେ ଆଉ ଗୋଟେ କମ୍ପାନୀ ଆସିଲାଣି, ସେମ୍ ଫିଚର ସେମିତି, ଆଉ କିଛି ନୂଆ ଅପଡେଟେଡ଼ ଭର୍ସନ୍, ଆଉ କିଛି ନୂଆ ଟେକ୍ନୋଲୋଜି ଆଡ଼୍ କରିକି ସେଇ ରେଟ୍ରେ ମାର୍କେଟରେ ବିକୁଛି। ତ ଟେକ୍ନିକାଲ ଚେଞ୍ଜେସ୍ ମଧ୍ୟ ଆସୁଛି, ଯେଉଁଟାକି ଯଦି ତୁମେ ଆଡ଼ପ୍ଟ ନ କରିବ ତାହେଲେ ତୁମେ ମାର୍କେଟରେ କ'ଣ ହେଇଯିବ? ଭେନିସ୍ ହେଇଯିବ। ତ ସେମାନେ ମଧ୍ୟ ସମସ୍ତେ ଟେକ୍ନିକାଲ, ପଲିଟିକାଲ, ଲିଗାଲ, ସୋସିଆଲ ଏଗୁଡ଼ା ସବୁ ଇମ୍ପାକ୍ଟ ପକାଉଛି। ବୁଝିହେଲା କି ନାହିଁ? ତ this is all about business environment. ଯେଉଁମାନେ ବି ଇମ୍ପାକ୍ଟ ପକାଉଛନ୍ତି ଆମ ବିଜନେସ୍ ଉପରେ, ଯାହା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ, ତାକୁ ଆମେ କ'ଣ କହୁଛେ ନା ବିଜନେସ୍ ଏନଭାରମେଣ୍ଟ କହୁଛେ। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା କ'ଣ ନା what are the characteristic ବା features of business environment. Business environment କେମିତିକା, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ସେ ବିଷୟରେ ଆମେ ଡିଟେଲରେ ଦେଖିବା। ଦେଖ, ଫିଚର୍ସ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ବିଜନେସ୍ରେ ମୁଁ କିଛି ପଏଣ୍ଟ ଲେଖିଛି, ଛଅଟା ପଏଣ୍ଟ ଲେଖିଛି। ଏହା ଗୋଟେ ଗୋଟେ କରି ବୁଝିବା କି ଏକ୍ଜାକ୍ଟଲି କ'ଣ ବିଜନେସ୍ ଏନଭାରମେଣ୍ଟ। ତ ଫାର୍ଷ୍ଟ ପଏଣ୍ଟରେ ମୁଁ କ'ଣ ଲେଖିଛି ନା ଟୋଟାଲିଟି ଅଫ୍ ଏକ୍ସଟର୍ନାଲ ଫୋର୍ସେସ୍। ତାହେଲେ ବିଜନେସ୍ ଏନଭାରମେଣ୍ଟ ସେ କ'ଣ କହୁଛି ନା ଟୋଟାଲିଟି ଅଫ୍ ଏକ୍ସଟର୍ନାଲ ଫୋର୍ସେସ୍। ତୁମକୁ ଅଲରେଡ଼ି ମୁଁ ଏବେ କହିଲି ଯେ କ'ଣ କ'ଣ ସବୁ ଏକ୍ସଟର୍ନାଲ ଫୋର୍ସେସ୍ ଯେଉଁମାନେ କି ଇମ୍ପାକ୍ଟ ପକାଉଛନ୍ତି ଆମ ବିଜନେସ୍ ଉପରେ, ଯାହା ଉପରେ କି ଆମର କୌଣସି କଣ୍ଟ୍ରୋଲ ନାହିଁ, ବିଜନେସ୍ର କୌଣସି କଣ୍ଟ୍ରୋଲ ତାଙ୍କ ଉପରେ ନାହିଁ, କିନ୍ତୁ ସେମାନେ ତା ଉପରେ ଇମ୍ପାକ୍ଟ ପକାଉଛନ୍ତି, ତାକୁ ହିଁ ତ ଆମେ ବିଜନେସ୍ ଏନଭାରମେଣ୍ଟ କହୁଛୁ। ସେଥିପାଇଁ ସେ କ'ଣ କହୁଛି ନା ଟୋଟାଲିଟି ଅଫ୍ ଏକ୍ସଟର୍ନାଲ ଫୋର୍ସେସ୍। ଯେତେ ବି ସବୁ ଏକ୍ସଟର୍ନାଲ ଫୋର୍ସେସ୍ ଅଛନ୍ତି, ଟୋଟାଲି ସେମାନେ ଯେଉଁ ଇମ୍ପାକ୍ଟ ପକାଉଛନ୍ତି, ଯାହା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ, ତାକୁ ହିଁ ଆମେ କ'ଣ କହୁଛେ ନା ବିଜନେସ୍ ଏନଭାରମେଣ୍ଟ କହୁଛେ। ତ ଏଇଟା ହେଉଛି ଫାର୍ଷ୍ଟ ଫିଚର୍ସ। ସେକେଣ୍ଡ କ'ଣ କହୁଛି ନା ସ୍ପେସିଫିକ୍ ଆଣ୍ଡ ଜେନେରାଲ ଫୋର୍ସେସ୍। କିଛି ସ୍ପେସିଫିକ୍ ଫୋର୍ସେସ୍ ଅଛନ୍ତି ଆଉ କ'ଣ କିଛି ନା ଜେନେରାଲ ଫୋର୍ସେସ୍ ଅଛନ୍ତି। ତାହେଲେ ସ୍ପେସିଫିକ୍ ଫୋର୍ସ କ'ଣ, ଜେନେରାଲ ଫୋର୍ସ କ'ଣ? ଦେଖ, ଏମିତି କିଛି ଅଛି ଫୋର୍ସେସ୍, ଏକ୍ସଟର୍ନାଲ ଫୋର୍ସେସ୍, ଯାହାକି ଓନ୍ଲି ତୁମ ବିଜନେସ୍ ଉପରେ ହିଁ ଇମ୍ପାକ୍ଟ ପକାଉଛି, ହୁଏତ ଆଉ କାହା ବିଜନେସ୍ ଉପରେ ସେଇଟା ଇମ୍ପାକ୍ଟ ପକାଉନାହିଁ। ଯେମିତିକି ଆମେ କହିବା ସପୋଜ ଗୋଟେ କାଗଜ ଫ୍ୟାକ୍ଟ୍ରି, ଯଦି ଆମର କାଗଜ ଫ୍ୟାକ୍ଟ୍ରିରେ ଯେଉଁଠିକି ଆମର କ'ଣ ପେପର ବାହାରୁଛି, ଯଦି ଆମର ଘାସ ସରିଯିବ କିମ୍ବା କୌଣସି ପ୍ରୋବ୍ଲେମ୍ ହେବ କିମ୍ବା ଗଭର୍ଣ୍ଣମେଣ୍ଟ କୌଣସି ବସେଇଲେ, ତା ଉପରେ ଟେରିଫ୍ ବସେଇଲେ କି ବ୍ୟାନ୍ କରିଦେଲେ, ତାହେଲେ କାହା ଉପରେ ଇମ୍ପାକ୍ଟ ପକାଇବ? ଓନ୍ଲି ପେପର ଇଣ୍ଡଷ୍ଟ୍ରି ଉପରେ ପକାଇବ, ସେଟା ତ ଫୁଡ଼ ଇଣ୍ଡଷ୍ଟ୍ରି ଉପରେ କିଛି ପକାଇବ ନାହିଁ। ତ ସେଥିପାଇଁ ସେଇଟା ହେଉଛି ସ୍ପେସିଫିକ୍। କିନ୍ତୁ ଯେଉଁ ପ୍ରକାର ଇମ୍ପାକ୍ଟ ବା ଫୋର୍ସେସ୍ ଯାହାକି ଟୋଟାଲ ବିଜନେସ୍ ଉପରେ ପକାଉଛି, ତାକୁ ଆମେ କ'ଣ କହୁଛେ ନା ଜେନେରାଲ। ଯେଉଁଟା ସ୍ପେସିଫିକ୍ ବିଜନେସ୍, କୌଣସି ପର୍ଟିକୁଲାର ବିଜନେସ୍ ଉପରେ ଇମ୍ପାକ୍ଟ ପକାଉଛି ଯେଉଁ ଫ୍ୟାକ୍ଟର ଗୁଡ଼ା, ତାକୁ କହୁଛେ ଆମେ ସ୍ପେସିଫିକ୍ ଫ୍ୟାକ୍ଟର। ଯେଉଁଟା ସବୁ ବିଜନେସ୍ ଉପରେ ପକାଉଛି, ତାକୁ ଆମେ କ'ଣ କହୁଛେ ନା ଜେନେରାଲ ଫ୍ୟାକ୍ଟର। ଏକ୍ଜାମ୍ପଲ୍ ଦିଅନ୍ତୁ ସାର୍, କେମିତି ଗୋଟେ ଏକ୍ଜାମ୍ପଲ୍? ଦେଖ, ଏଇଠି ମୁଁ ଲେଖିଛି ସ୍ପେସିଫିକ୍ ଫ୍ୟାକ୍ଟରରେ କ'ଣ ଆସୁଛି ନା କଷ୍ଟମର, ସପ୍ଲାୟର, ଇନଭେଷ୍ଟର। ସପୋଜ ମୋର ଗୋଟେ ବିଜନେସ୍, ମୋ କଷ୍ଟମର କ'ଣ କଲେ ନା ମୋ ପ୍ରଡ଼କ୍ଟ ତାଙ୍କୁ ଭଲ ଲାଗିଲାନି, ସେମାନେ ମୋ ପ୍ରଡ଼କ୍ଟ କିଣିଲେନି। ନୁହେଁ କି ମୋ ପ୍ରଡ଼କ୍ଟ କିଣିବେନି, କାହାରି ବି ପ୍ରଡ଼କ୍ଟ କିଣିବେନି, ସେମିତି ନୁହେଁ। ତ ସେଇଟା କ'ଣ ହେଇଗଲା ନା ସ୍ପେସିଫିକ୍। ସପ୍ଲାୟର ମୋତେ ଯଦି ସପ୍ଲାଏ ନ ଦେଉ, ତାହେଲେ ମୋ ବିଜନେସ୍ ଉପରେ ଇମ୍ପାକ୍ଟ ପକାଇବ, ସମସ୍ତଙ୍କ ବିଜନେସ୍ ଉପରେ ଇମ୍ପାକ୍ଟ ପକାଇବ ନାହିଁ। କିନ୍ତୁ ଯଦି ମୁଁ ସେଠି ଜେନେରାଲ ଫୋର୍ସେସ୍ କଥା କହିବି, ଯେମିତିକି କିଛି ପଲିଟିକାଲ ଚେଞ୍ଜେସ୍ ଆସିଲା, ଯେମିତିକି ମୁଁ ଡିମୋନେଟାଇଜେସନ୍ କଥା କହିଲି, ସେଇଟା ସମସ୍ତଙ୍କ ବିଜନେସ୍ ଉପରେ ଇମ୍ପାକ୍ଟ ପକାଇଲା। ପକାଇଲା କି ନାହିଁ? ବୁଝି ହେଉଛି କି ନାହିଁ? ସେମିତିକି ଆମର ପଲିଟିକାଲ, ଲିଗାଲ, କୌଣସି ଗଭର୍ଣ୍ଣମେଣ୍ଟ କିଛି ଲିଗାଲ ଚେଞ୍ଜେସ୍ କଲେ କି ଯେଉଁ GST ଆଣିଲେ, ସେଟା ସମସ୍ତଙ୍କ ଉପରେ ଇମ୍ପାକ୍ଟ ପଡ଼ିଲା, ଛୋଟ ହଉ କି ବଡ଼ ହଉ, ସବୁ ପ୍ରକାର ବିଜନେସ୍ ଉପରେ ସେଇଟା ଇମ୍ପାକ୍ଟ ପକାଇଲା। ତେଣୁ ଯେଇଟା ସବୁ ପ୍ରକାର ବିଜନେସ୍ ଉପରେ ଇମ୍ପାକ୍ଟ ପକାଉଛୁ, ସେଟାକୁ କ'ଣ କୁହାହେଉଛି ନା ଜେନେରାଲ। ଯେଉଁଟା କିଛି ସ୍ପେସିଫିକ୍ ବିଜନେସ୍ ଉପରେ ଇମ୍ପାକ୍ଟ ପକାଉଛି, ସେଟାକୁ କ'ଣ କୁହାହେଉଛି ନା ସ୍ପେସିଫିକ୍ ଫୋର୍ସେସ୍ କୁହାହେଉଛି। ବୁଝିହେଲା କି ନାହିଁ? ଦେନ୍ ଥାର୍ଡ଼ରେ କ'ଣ ଆସିଲା ନା ଇଣ୍ଟର ରିଲେଟେଡ଼ନେସ୍। ସେ କ'ଣ କହୁଛି ନା ଏଇ ଯେଉଁ ବିଜନେସ୍ ଏନଭାରମେଣ୍ଟ, ସେଟା ଇଣ୍ଟର ରିଲେଟେଡ଼ନେସ୍ ଅଛି। କେଉଁଠି ବି କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ସେଇଟା ଆସି ତୁମ ବିଜନେସ୍ ଉପରେ ମାନେ ପ୍ରୋବ୍ଲେମ୍ ପକାଉଛି। ତୁମ ବିଜନେସ୍ ପ୍ରୋବ୍ଲେମ୍ ପକାଇଲା, ଆଉ କାହା ଉପରେ ନାହିଁ ପ୍ରୋବ୍ଲେମ୍ ପକାଇଲା। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ରିସେଣ୍ଟଲି କ'ଣ ହେଲା ନା ଶାହରୁଖ ଖାନର ପୁଅ ଆରିଆନ ଖାନକୁ କ'ଣ କଲେ ନା ସେ ଯେଉଁ ଡ୍ରଗ୍ସ ମାମଲାରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଗଲେ।
ତ ତାକୁ ତ ଆରେଷ୍ଟ କରିକି ନେଇଗଲା। ତାର ଇମ୍ପାକ୍ଟ କାହା ଉପରେ ପକେଇଲା ନା ବାଇଜୁ ଉପରେ ପଡ଼ିଲା। ଏ ଯେଉଁ ବାଇଜୁ ଯେଉଁ ଆମର ଟିଚିଂ ଆପ୍ଲିକେସନ୍ ଅଛି, ସେଥିରେ ଯେଉଁ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ସେମାନେ କ'ଣ ନା ତାର ଏଡ୍ ଯେଉଁ ଅଛି, ବ୍ରାଣ୍ଡ ଆମ୍ବାସଡ଼ର କିଏ ଥିଲା ନା ଶାହରୁଖ ଖାନ। ଯେହେତୁ ଶାହରୁଖ ଖାନର ପୁଅକୁ କ'ଣ ହେଲା କି ପୋଲିସ ବାନ୍ଧି ନେଲେ, ତେଣୁ ସେମାନେ କହିଲେ ତା ପୁଅକୁ ଯଦି ସେ ଏମିତି କରୁଛି, ତାହେଲେ ଆମ ଯେଉଁ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ସିଏ ବ୍ରାଣ୍ଡ ଆମ୍ବାସଡ଼ର ଅଛି, ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ସେଥିପାଇଁ କ'ଣ ହେଲା ନା ତାର ଯେଉଁ ସେଲିଂ ବା ତା କମ୍ପାନୀର କ'ଣ ହେଲା ନା ଲସ୍ ହେବା ଷ୍ଟାର୍ଟ ହେଇଗଲା। ତ ଆରିଆନ ଖାନ ହେଉଛି ମାନେ ଡ୍ରଗ୍ସ ମାମଲାରେ ଗଲା, କିନ୍ତୁ ବାଇଜୁ ଉପରେ ତାର ଇମ୍ପାକ୍ଟ ପକେଇଲା। ବୁଝି ହେଉଛି କି ନାହିଁ? ତ this is called the inter relatedness. ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତିକି ଆଫଗାନିସ୍ତାନର। କ'ଣ ହେଲା ନା ସରକାର ତାଙ୍କର ଚେଞ୍ଜ ହେଇଗଲା। ତାଲିବାନ ମାନେ କ'ଣ କଲେ ନା ତାଙ୍କର ମାନେ ଆଫଗାନିସ୍ତାନରେ କ'ଣ ହେଲା ନା ତାଲିବାନ ମାନେ କ'ଣ କଲେ ନା ତାଙ୍କର ଟେକ୍ ଓଭର କରିନେଲେ ତାଙ୍କ ଗଭର୍ଣ୍ଣମେଣ୍ଟକୁ। ତ ଯେତେବେଳେ ତାଲିବାନ ଆସିକି ଟେକ୍ ଓଭର କଲେ, ଇଣ୍ଡିଆ ଉପରେ କ'ଣ ଇମ୍ପାକ୍ଟ ପକେଇଲା ନା ଇଣ୍ଡିଆରେ ଯେତେ ବି ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ଏସ୍ପେସିଆଲି ଆମେ ସେଗୁଡ଼ା ଆଣୁଥିଲୁ, ଆଫଗାନିସ୍ତାନରୁ ଆସୁଥିଲା, ତାର ରେଟ୍ ସବୁ ବଢ଼ିଗଲା। ତ ଆଫଗାନିସ୍ତାନରେ ମାମଲା ହେଲା, କିନ୍ତୁ ମାନେ ସେଠି ଘଟଣା ଘଟିଲା, କିନ୍ତୁ ଚେଞ୍ଜେସ୍ ହେଉଛି କେଉଁଠି ନା ଇଣ୍ଡିଆରେ ହେଉଛି। ସେଥିପାଇଁ କ'ଣ କୁହାହେଉଛି ନା ବିଜନେସ୍ ଏନଭାରମେଣ୍ଟ ସବୁବେଳେ କ'ଣ ନା ଇଣ୍ଟର ରିଲେଟେଡ଼ନେସ୍। ବୁଝି ହେଉଛି କି ନାହିଁ? ଦେନ୍ ଥାର୍ଡ଼ କ'ଣ ଅଛି ନା dynamic in nature. Business environment ସବୁବେଳେ ଚେଞ୍ଜେସ୍ ହେଉଛି। ଡାଇନାମିକ୍ ମାନେ ଚେଞ୍ଜେସ୍, ଷ୍ଟାଟିକ୍ ମାନେ କନଷ୍ଟାଣ୍ଟ। ବିଜନେସ୍ ଏନଭାରମେଣ୍ଟ ଏମିତି ସବୁ ନା ମାନେ ଅନବରତ କ'ଣ ନା ଚେଞ୍ଜେସ୍ ହେଇକି ଚାଲିଛି। ଆଜି ଗୋଟେ ପ୍ରଡ଼କ୍ଟ ଥିବ, କାଲି କିଛି ନୂଆ ଆସିଲାଣି। ଆଜି କିଛି ଫିଚର୍ ଅଛି, କାଲି କିଛି ଫିଚର୍ ଆସିଲାଣି। ଆଜି ଗୋଟେ ଷ୍ଟାଇଲ୍ ଅଫ୍ ବିଜନେସ୍ ହେଉଥିଲା, କାଲି ଗୋଟେ ଷ୍ଟାଇଲ୍ ଅଫ୍ ବିଜନେସ୍ ହେଲାଣି। ସେତେବେଳେ ଅଫଲାଇନ୍ରେ ଚାଲିଥିଲା, ଏବେ ଅନଲାଇନ୍ରେ ପଢ଼ା ହେଉଛି। ବୁଝି ହେଉଛି କି ନାହିଁ? ତ ବିଜନେସ୍ ଏନଭାରମେଣ୍ଟ ସବୁବେଳେ ଚେଞ୍ଜେସ୍ ଆସୁଛି, ଆଉ ଯିଏ ସେ ଚେଞ୍ଜେସ୍କୁ ଜାଣିପାରିକି ଏକର୍ଡ଼ିଂ ଟୁ that ଯିଏ ଚେଞ୍ଜେସ୍ ହେଉଛି, ସିଏ ହିଁ ମାର୍କେଟରେ ୱିନ୍ କରିକି ରହୁଛି। ନହେଲେ ଯିଏ ସେ ଚେଞ୍ଜେସ୍ ଅନୁସାରେ ନିଜକୁ ଚେଞ୍ଜ କରିପାରୁନାହିଁ, ତାହେଲେ ସେ ମାର୍କେଟରୁ ଭ୍ୟାନିସ୍ ହେଇଯାଉଛି। ବୁଝି ହେଉଛି କି ନାହିଁ? ତେଣୁ ବିଜନେସ୍ ଏନଭାରମେଣ୍ଟ କ'ଣ ନା ସେ ସବୁବେଳେ ଚେଞ୍ଜେବୁଲ୍, ସେଟା ତା ଉପରେ ସମସ୍ତ ଫ୍ୟାକ୍ଟର ପଡ଼ୁଛି, ସେଟା ଇଣ୍ଟର ରିଲେଟେଡ଼ନେସ୍। ଦେନ୍ କ'ଣ ଆସିଲା ନା ଅନସର୍ଟେନିଟି। ଅନସର୍ଟେନିଟି କ'ଣ ନା ବିଜନେସ୍ ଏନଭାରମେଣ୍ଟ କେତେବେଳେ କ'ଣ ହେବ କେହି ବି ଜାଣିନାହାନ୍ତି। କେତେବେଳେ କ'ଣ ହେବ ବିଜନେସ୍ରେ କେହି ବି ଜାଣିନାହାନ୍ତି। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। କେହି କ'ଣ ଜାଣିଥିଲା କି କରୋନା ବୋଲି ଗୋଟେ ଭାଇରସ୍ ଆସିବ, ଯେଉଁଟାକି କାହାକୁ ଆଉ ବାହାରକୁ ବାହାରିବା ପାଇଁ ଦେବନି, ବିଜନେସ୍ ବଜାର ସବୁ କିଛି ଠପ୍ ହେଇକି ପଡ଼ିବ? କେହି ବି ଜାଣିନଥିଲେ। ହଠାତ୍ କି ଆସିଲା, ଲକଡାଉନ୍ ହେଇଗଲା, ସବୁ କିଛି ବନ୍ଦ ହେଇଗଲା। ତ ବିଜନେସ୍ ଏନଭାରମେଣ୍ଟ ଏମିତିକା, କେତେବେଳେ କ'ଣ ହେବ କେହି ବି ଜାଣିନାହାନ୍ତି। It is unexpected thing, when will what happen. ବୁଝିଗଲା କି ନାହିଁ? ସେଥିପାଇଁ କ'ଣ କୁହାହେଉଛି ନା ଅନସର୍ଟେନିଟି ଏଇଟା କୁହାହେଉଛି। ତ ତା ଅନୁସାରେ ଆମକୁ ନିଜକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଗରୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସୁଛି, ତା ନେଇକି ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ତ ସେଥିପାଇଁ କ'ଣ କୁହାହେଉଛି ନା ଏଇଟା ଅନସର୍ଟେନିଟି। ଆଉ କ'ଣ ଅଛି ନା କମ୍ପ୍ଲେକ୍ସିଟି। କମ୍ପ୍ଲେକ୍ସିଟି କ'ଣ ନା ବହୁତ ବିଜନେସ୍ ଏନଭାରମେଣ୍ଟକୁ ବୁଝିବା ହେଉଛି ବହୁତ କଷ୍ଟ, କମ୍ପ୍ଲେକ୍ସ ସେଟା। ସେମିତି ଯଦି ହେଇଥାନ୍ତା, ସମସ୍ତେ ତ ବିଜନେସ୍ କରିଥାନ୍ତେ, ସମସ୍ତେ ହେଉଛି ମୁକେଶ ଅମ୍ବାନୀ, ରତନ ଟାଟା ହେଇଯାଇଥାନ୍ତେ। କାହିଁକି ସ୍ପେସିଫିକ୍ ଲୋକ ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ କି ଆଜି ମାର୍କେଟରେ ସେମାନେ ମାର୍କେଟକୁ କଭର କରିଛନ୍ତି? Because they have that ability to understand the market or the business environment. ସେମାନେ ଅନବରତ କ'ଣ ନା ବିଜନେସ୍ ଏନଭାରମେଣ୍ଟକୁ ଆନାଲାଇଜ୍ କରୁଛନ୍ତି, ତାର ସ୍କାନିଂ କରୁଛନ୍ତି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ କ'ଣ କ'ଣ ନୂଆ ଅପରଚ୍ୟୁନିଟି ଆସୁଛନ୍ତି, କ'ଣ ଥ୍ରେଟ୍ ଅଛି, ସେ ରିଲେଟେଡ୍ ସେମାନେ ସବୁବେଳେ କ'ଣ କରୁଛନ୍ତି ନା ସେମାନେ ବିଜନେସ୍ ଏନଭାରମେଣ୍ଟକୁ ସେମାନେ ସବୁବେଳେ ସ୍କାନିଂ କରୁଛନ୍ତି। ସେଇ ରିଲେଟେଡ୍ ସେମାନେ କ'ଣ କରୁଛନ୍ତି ନା ଆକ୍ସନ୍ ବା ତାଙ୍କର ଡିସିସନ୍ ନେଉଛନ୍ତି। ତେଣୁ ବିଜନେସ୍ ଏନଭାରମେଣ୍ଟ ଗୋଟେ କ'ଣ ନା କମ୍ପ୍ଲେକ୍ସ ଜିନିଷ, ଯେଉଁଟାକି କେଉଁଠି କ'ଣ ହେଇଯିବ, ତୁମ ବିଜନେସ୍ ଉପରେ ଇମ୍ପାକ୍ଟ ପକାଇବ। ବହୁତ ସାରା ଫ୍ୟାକ୍ଟର ଅଛି, ସବୁ ଫ୍ୟାକ୍ଟରକୁ ତୁମକୁ ଜାଣିବା ପାଇଁ ପଡ଼ିବ, ଦେନ୍ ଯାଇକି ତୁମେ ସେ ଅନୁସାରେ ଡିସିସନ୍ ନେବ। ତ ସେଇଥିପାଇଁ କ'ଣ କୁହାହେଉଛି ନା ବିଜନେସ୍ ଏନଭାରମେଣ୍ଟ ଯେଉଁଟା ଅଛି ବହୁତ କମ୍ପ୍ଲେକ୍ସ ଜିନିଷ। ବୁଝିହେଲା କି ନାହିଁ? ଟିକେ ତାକୁ ବୁଝିବା ପାଇଁ ପଡ଼ିବ। ତୁମ ଏନଭାରମେଣ୍ଟ ଉପରେ ସବୁବେଳେ ଲକ୍ଷ୍ୟ ଦେଇତେ ପଡ଼ିବ। କମ୍ପିଟିଟର ସହିତ କମ୍ପିଟିଟର କ'ଣ କରୁଛି ତାକୁ ଦେଖିତେ ପଡ଼ିବ। ସପ୍ଲାୟର କେଉଁଠି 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 ତୁମକୁ ଭଲ ମିଳିବ, କଷ୍ଟମର କ'ଣ ଚେଞ୍ଜେସ୍ ହେଉଛି ପ୍ରିଫରେନ୍ସ, ତାକୁ ବି ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ତ this is all about what ନା this is all about the business environment ଆଉ ତାର ଏଗୁଡ଼ା କ୍ୟାରେକ୍ଟରିଷ୍ଟିକ୍। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବିଜନେସ୍ ଏନଭାରମେଣ୍ଟର ଇମ୍ପୋର୍ଟାଣ୍ଟ କ'ଣ, ତାକୁ ଯଦି ଆମେ ବୁଝିପାରିଲେ ବିଜନେସ୍ ଏନଭାରମେଣ୍ଟକୁ, ସେଥିରେ ଆମକୁ କ'ଣ ବେନିଫିଟ୍ ମିଳିବ, ତାର ଇମ୍ପୋର୍ଟାନ୍ସ କ'ଣ ଆମେ ଏବେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଯେ ବିଜନେସ୍ ଏନଭାରମେଣ୍ଟର ଇମ୍ପୋର୍ଟାନ୍ସ କ'ଣ। ସେଟା ଆମର ଯେଉଁ ବିଜନେସ୍ କରୁଛେ, ଛୋଟ ହେଉ କିମ୍ବା ବଡ଼ ବିଜନେସ୍ ହେଉ, ତାକୁ ଯଦି ଆମେ ବୁଝିପାରିଲେ, ବିଜନେସ୍ ଏନଭାରମେଣ୍ଟକୁ ଆମେ ବୁଝିପାରିଲେ, ତାହେଲେ ଆମ ବିଜନେସ୍ରେ କ'ଣ କ'ଣ ଚେଞ୍ଜେସ୍ ଆମେ ଆଣିପାରିବା। ତ ତା ବିଷୟରେ ଆମେ ଡିଟେଲ୍ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବୁଝିବା ଆମେ ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ, ଏଜ୍ ୱେଲ୍ ଏଜ୍ ଗୋଟେ ବିଜନେସମ୍ୟାନ୍ ହିସାବରେ ମଧ୍ୟ ଆମକୁ ବୁଝିବାଟା ବହୁତ ଦରକାର। ତ କ'ଣ ଅଛି ଫାର୍ଷ୍ଟ ପଏଣ୍ଟ, ତାକୁ ଆମେ ଦେଖିବା। ତ ଫାର୍ଷ୍ଟ ପଏଣ୍ଟରେ ମୁଁ ଲେଖିଛି ଯେ ଇମ୍ପୋର୍ଟାନ୍ସ ଅଫ୍ ବିଜନେସ୍ ଏନଭାରମେଣ୍ଟ କ'ଣ ଅଛି ନା first mover advantages. First mover advantages ମାନେ କ'ଣ ନା କିଛି କମ୍ପାନୀ ଏମିତି ଅଛନ୍ତି, ସେମାନେ କ'ଣ କରନ୍ତି ନା ଏନଭାରମେଣ୍ଟ ଉପରେ ତାଙ୍କର ଲକ୍ଷ୍ୟ ସବୁବେଳେ ଥାଏ, କ'ଣ ଚେଞ୍ଜେସ୍ ଆସୁଛି, କ'ଣ କ'ଣ ନୂଆ ଅପରଚ୍ୟୁନିଟି ମାର୍କେଟରେ ଅଛି, ସେ ବିଷୟରେ ସେମାନେ ଦେଖନ୍ତି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇଯିବା, ସପୋଜ୍ ଆମେ କହିବା କି ଜିଓର ଏକ୍ଜାମ୍ପଲ୍ କ'ଣ ନା ଜିଓ ମାର୍କେଟରେ ଦେଖିଲା କ'ଣ ନା ଆମର ଯେଉଁ ଇଣ୍ଟରନେଟ୍ର ଲୋକମାନେ ଆସ୍ତେ ଆସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, କିନ୍ତୁ ଇଣ୍ଟରନେଟ୍ର ରେଟ୍ ବହୁତ ଅଛି। ଯେତେବେଳେ ଆମେ କ'ଣ ନା 100 ଟଙ୍କାରେ ଆମକୁ କେତେ ମିଳୁଥିଲା ନା 1 GB ମିଳୁଥିଲା। ତ ସେଥିରେ ଆମେ ବହୁତ କଷ୍ଟରେ ୟୁଟ୍ୟୁବ୍ କି କଷ୍ଟରେ ଅନ୍ କରୁଥିଲା, ନହେଲେ ଅନ୍ କରୁନଥିଲା। ଆଉ ମାନେ ଡାଟା ପ୍ୟାକ୍ 100 ଟଙ୍କା ପକେଇଲେ ହିଁ ମିଳୁଥିବ, ଫେସବୁକ୍ ଟିକେ ଟିକେ ଚଲାଉଥିବ, ନହେଲେ ୟୁଟ୍ୟୁବ୍ ତ ଖୋଲିବା ପାଇଁ ସାହସ ହିଁ ହେଉନଥିଲା, କାହିଁକି ଖୋଲିବ ମାନେ ତୁମର 100 ମାନେ 1 GB ଫଟକିନା ସରିଯିବ। ତ ସେତେବେଳେ କ'ଣ ହେଲା ନା ଜିଓ ସେ ମାର୍କେଟକୁ ବୁଝିପାରିଲା ଯେ ଆମର ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଡାଟା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଡାଟାର ରେଟ୍ ବହୁତ ଅଛି।
ତେଣୁ ସିଏ କ'ଣ କଲା ନା ଜିଓ ନେଇକି ଆସିଲା। ଫାଷ୍ଟ ଅଫ୍ ଅଲ୍ ସେ ଶସ୍ତାରେ ଦେଇଦେଲା। ଶସ୍ତାରେ ଦେଲା, ସମସ୍ତେ ପୁରା ଚଲିକି ହାବିଚୁଏଟେଡ଼ ହେଇଗଲେ କି ହଁ, ଇଣ୍ଟରନେଟ୍ ସବୁ କିଛି ଜାଣିପାରିଲେ, ଇଣ୍ଟରନେଟ୍ ରିଲେଟେଡ଼ ସବୁ କିଛି ସେମାନେ କଲେ। ଗୋଟେ ଦିନର 1 GB କିଛି କୁଳଉନି ଲୋକମାନଙ୍କୁ, ବୁଝିଲାନି? ଯେତେବେଳେ ସେମାନେ ହବିଚୁଏଟେଡ଼ ହେଇଗଲେ, ଦେନ୍ ସିଏ କ'ଣ କଲା ନା ତାପରେ ରେଟ୍ ନେବା ଷ୍ଟାର୍ଟ କଲା। ବୁଝି ହେଉଛି କି ନାହିଁ? ତ ସିଏ କ'ଣ କଲା ନା ଯେହେତୁ ସେ ମାର୍କେଟକୁ ବୁଝିଲା, ଇଣ୍ଟରନେଟ୍ର ମାନେ ଆଗକୁ କଷ୍ଟମର ମାନେ ୟୁଜ୍ କରିବେ, ତାର କ'ଣ ଇମ୍ପୋର୍ଟାନ୍ସ ଅଛି ବୁଝିପାରିଲା ବୋଲି ସେ ଇଣ୍ଟରନେଟ୍କୁ ଶସ୍ତା କରିଦେଲା। ଦେନ୍ ଏବେ ସିଏ ମାର୍କେଟରେ ଫାଷ୍ଟ ମୁଭର। ସିଏ ଏମିତି ମାର୍କେଟରେ ଆସିଲା, ମାର୍କେଟ ସେୟାର ପୁରା ଯେଉଁ ଟେଲିକମ୍ କମ୍ପାନୀମାନଙ୍କର ସିଏ ହିଁ ନେଇକି ଗଲା। ବର୍ତ୍ତମାନ ସିଏ ମାର୍କେଟରେ ଏନ୍ଜୟ କରୁଛି। ବୁଝିଲା କି ନାହିଁ? ତ ସେଇଟା କ'ଣ କୁହାହେଉଛି ନା ଫାଷ୍ଟ ମୁଭର ଆଡ଼ଭାଣ୍ଟେଜେସ୍। ଯଦି ତୁମେ ବୁଝିପାରିଲ, ସେଇ ଅନୁସାରେ ଯଦି ତୁମେ ସେତେବେଳେ ତୁମ ନିଜକୁ ଚେଞ୍ଜ କରିଦେଲ, ଦେନ୍ ଆଗକୁ ଯେଉଁ ଆସିବ ମାର୍କେଟ, ସେଇଟା ତୁମେ ହିଁ କଭର କରିଥିବ। ଯିଏ ଚେଞ୍ଜ ନ କରିପାରିଲା, ଯିଏ ନ ବୁଝିପାରିଲା ବିଜନେସ୍ ଏନଭାରମେଣ୍ଟକୁ, ସିଏ ଯଦି ଜାଣିପାରିଲାନି ଯେ କଷ୍ଟମର କ'ଣ ଚାହୁଁଛନ୍ତି, ତାହେଲେ ସିଏ କ'ଣ କଲା ନା ସେ ମାର୍କେଟରେ ଆସ୍ତେ ଆସ୍ତେ କ'ଣ ହେଲା ନା କଷ୍ଟମର ତା ପ୍ରଡ଼କ୍ଟକୁ ନ ୟୁଜ୍ କରିକି ନୂଆ ନୂଆ ଯେଉଁ ଫିଚର୍ସ ଆସିବ ତାକୁ ୟୁଜ୍ କରିବ, ସେ ମାର୍କେଟରୁ ପଳେଇବ। ବୁଝିଲା କି ନାହିଁ? ତେଣୁ ଯଦି ତୁମେ ମାର୍କେଟରେ ସଷ୍ଟେନ୍ କରିକି ରହିବା ପାଇଁ ଚାହୁଁଛ, ତାହେଲେ it's very important that you should have to keep a vigil eye on the environment. ତୁମକୁ ଏନଭାରମେଣ୍ଟ ଉପରେ ସବୁବେଳେ ଆଖି ରଖିବା ପାଇଁ ପଡ଼ିବ। କ'ଣ କ'ଣ ଚେଞ୍ଜେସ୍ ହେଉଛି, କଷ୍ଟମର ପ୍ରିଫରେନ୍ସ କ'ଣ ବଦଳୁଛି, ର ମେଟେରିଆଲ୍ କେଉଁଠି ସର୍ଟେଜ୍ ହେଉଛି, ଆମେ କେଉଁଠି ତା ବଦଳରେ କେଉଁଠି ପାଇପାରିବା, ସେ ବିଷୟରେ ଆମକୁ ଡିଟେଲ୍ ଦେଖିବା ପାଇଁ ପଡ଼ିବ। ସେକେଣ୍ଡରେ କ'ଣ ଆସୁଛି ନା ୱାର୍ଣ୍ଣିଂ ସିଗ୍ନାଲ। ଯେଉଁମାନେ ବିଜନେସ୍ ଏନଭାରମେଣ୍ଟର ୱାର୍ଣ୍ଣିଂ ସିଗ୍ନାଲକୁ ବୁଝିନେଲେ, ସେମାନେ ହିଁ ମାର୍କେଟରେ କ'ଣ କରିବେ? ସେମାନେ ହିଁ ମାର୍କେଟକୁ କ୍ୟାପଚର୍ କରିପାରିବେ ବା ସେମାନେ ହିଁ ମାର୍କେଟକୁ ଏନ୍ଜୟ କରିବେ। ୱାର୍ଣ୍ଣିଂ ସିଗ୍ନାଲ ମାନେ କ'ଣ ନା ମାର୍କେଟରେ ଯେଉଁ ଚେଞ୍ଜେସ୍ ଆସୁଛି, କଷ୍ଟମର ଭିତରେ କ'ଣ ଚେଞ୍ଜେସ୍ ଆସୁଛି, ତାର ଯେଉଁ ବାଇଂ ବିହେଭିଅରରେ କ'ଣ ଚେଞ୍ଜେସ୍ ହେଉଛି, ତାର କଷ୍ଟମର ପ୍ରିଫରେନ୍ସରେ କ'ଣ ଚେଞ୍ଜେସ୍ ହେଉଛି, ଯଦି ତୁମେମାନେ ବୁଝିପାରିଲ ବା କ'ଣ କ'ଣ ନୂଆ ଟେକ୍ନୋଲୋଜି ଆଗକୁ ଆସୁଛି, ଯଦି ତୁମେ ବୁଝିପାରିଲ, ଦେନ୍ ତୁମେ ମାର୍କେଟକୁ କଭର କରିପାରିବ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଅନଏକାଡେମୀର। ଅନଏକାଡେମୀ କ'ଣ କଲା ନା ସେ ଦେଖିଲା କି କ'ଣ ନା ଷ୍ଟୁଡେଣ୍ଟ ମାନେ ଏବେ କ'ଣ ନା କ୍ଲାସ୍ ରୁମ୍ରେ ମାନେ ପଢ଼ିବା, ତାଙ୍କୁ ବାହାରକୁ ଯାଇକି କୋଚିଂ ନେବା ପାଇଁ ପଡ଼ୁଛି। IAS ପାଇଁ କି ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭଲ ଭଲ ଟିଚର୍ ପାଇବା ପାଇଁ ତାଙ୍କୁ ଦିଲ୍ଲୀ, ବମ୍ବେ ଯିବା ପାଇଁ ପଡ଼ୁଛି। ସେଠି ବହୁତ ଖର୍ଚ୍ଚ ହେଉଛି ତାଙ୍କର। ତେଣୁ ସିଏ କ'ଣ କଲା ନା ଯେତେ ସବୁ କୋଚିଂ ଯେଉଁ ଥିଲା ସିଷ୍ଟମ୍, ତାକୁ ଅନଲାଇନ୍ ନେଇ ପଳେଇ ଆସିଲା। ତ ସିଏ ଅନଲାଇନ୍ ନେଇ ଆସିକି ଚଲୁଥିଲା, ଯାହା ବି ଯେମିତି ଚାଲୁଥିଲା। ଯେତେବେଳେ ଲକଡାଉନ୍ ପଡ଼ିଲା, ତାର ବିଜନେସ୍ ପୁରା ବୁମ୍ ହେଇକି ଉପରକୁ ଗଲା। କାହିଁକି ନା ସେତେବେଳେ ସମସ୍ତେ ଘରେ ବସି ରହିଲେ, କେହି ଆଉ ବାହାରକୁ ଯାଇପାରିଲେନି, ଅଫଲାଇନ୍ କୋଚିଂ ସବୁ ବନ୍ଦ ହେଇଗଲା। ତ ସେତେବେଳେ ତାର ଆଡ଼ଭାଣ୍ଟେଜେସ୍ କିଏ ନେଇଗଲା? ସେତେବେଳେ କିଏ ନେଇଗଲା ନା ଅନଏକାଡେମୀ ତାର ଆଡ଼ଭାଣ୍ଟେଜେସ୍ ନେଇଗଲା। ତ ସେମିତି ଆହୁରି ସାରା ଅଛନ୍ତି କମ୍ପାନୀ ଯେଉଁମାନେ କି ମାନେ ବିଜନେସ୍ ସେଇ ସମୟରେ ବହୁତ ଉପରକୁ ଗ୍ରୋ କଲା। ବୁଝିହେଉଛି କି ନାହିଁ? ତେଣୁ ଯେହେତୁ ସେ ବୁଝିପାରିଲା ୱାର୍ଣ୍ଣିଂ ସିଗ୍ନାଲ ଯେ ହଁ, ଆମର ଷ୍ଟୁଡେଣ୍ଟ ମାନେ ଏବେ ଯାଇପାରୁନାହାନ୍ତି ବାହାରକୁ, ପ୍ରୋବ୍ଲେମ୍ ହେଉଛି, ଡାଟା ମାନେ ୟୁଜ୍ କରୁଛନ୍ତି, ସେମାନେ ଅଫଲାଇନ୍ ଅପେକ୍ଷା ଅନଲାଇନ୍ ପ୍ରିଫରେନ୍ସ କରୁଛନ୍ତି। ଯେତେବେଳେ ବୁଝିପାରିଲା, ସେ ସେମିତି ପ୍ଲାଟଫର୍ମ ବନେଇଦେଲା। ତେଣୁ ଆଜି ଅନଏକାଡେମୀ ମାର୍କେଟକୁ ପୁରା ହୋଲ୍ ମାର୍କେଟ, ଏଜୁକେସନ୍ ମାର୍କେଟକୁ ସିଏ କଭର କରିଛି। ବୁଝିହେଲା କି ନାହିଁ? ସେମିତି ତିନି ନମ୍ବରରେ କ'ଣ ଅଛି ନା tapping the useful resources. Tapping the useful resources ମାନେ ଯଦି ତୁମେ ଜାଣିପାରିଲ ଯେ ଏନଭାରମେଣ୍ଟର ଏମିତି ଏମିତି ଚେଞ୍ଜେସ୍ ଆସୁଛି, ସେ ରିଲେଟେଡ଼ ମୁଁ ଯେଉଁ ବିଜନେସ୍ କରୁଛି, ମୋର ଯେଉଁ ରିସୋର୍ସେସ୍, ସେଇଟା କ'ଣ ଇମ୍ପାକ୍ଟ ପକାଇବ, ସେଇଟା ମୋ ପାଖରେ ଆଭେଲେବୁଲ୍ ରହିପାରିବ ତ ନାହିଁ। ତ ସେଇଥିପାଇଁ ଏବେ ବହୁତ ସାରା ଏମିତି ଅର୍ଗାନାଇଜେସନ୍ ଅଛି। ଯେମିତିକି ଆମେ ଦେଖ, ଏବେ ପେଟ୍ରୋଲର ରେଟ୍ ବହୁତ ବଢ଼ିଲାଣି। ତ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଲିଟର ପେଟ୍ରୋଲ ପକାଇଲାକୁ 106 ଟଙ୍କା, 107 ଟଙ୍କା। ତ ସେମାନେ ପେଟ୍ରୋଲ ପକାଇକି ମାନେ ଦୂର ଜାଗାକୁ ଯିବା ପାଇଁ ମାନେ ବହୁତ ସାରା ଖର୍ଚ୍ଚ ଆସୁଛି। ତେଣୁ କିଛି ଅର୍ଗାନାଇଜେସନ୍ କ'ଣ କଲେ, କିଛି ବିଜନେସ୍ କ'ଣ କଲେ, ସେମାନେ ଦେଖିଲେ କି ବର୍ତ୍ତମାନ କଷ୍ଟମର ପ୍ରୋବ୍ଲେମ୍ କ'ଣ ହେଉଛି ନା ଅଏଲ୍ ପକାଇବାର ପ୍ରୋବ୍ଲେମ୍ ହେଉଛି, ତାଙ୍କର ବହୁତ ସାରା ଖର୍ଚ୍ଚ ପେଟ୍ରୋଲରେ ପଳିଯାଉଛି। ତେଣୁ ସେମାନେ କ'ଣ କଲେ ନା ଇଲେକ୍ଟ୍ରିକ୍ କ'ଣ କଲେ, ଇଲେକ୍ଟ୍ରିକ୍ ସ୍କୁଟି ବାହାର କରିଦେଲେ, ଇଲେକ୍ଟ୍ରିକ୍ ସାଇକେଲ ବାହାର କରିଦେଲେ। ତ ଯାହାଫଳରେ ସେମାନେ ବର୍ତ୍ତମାନ ମାର୍କେଟ କଭର କରିବା ପାଇଁ ଯାଉଛନ୍ତି। ଯଦି ଏମିତି ରେଟ୍, ମାନେ ଏଇ ରେଟ୍ରେ ଯଦି ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଯିବ, ତାହେଲେ କ'ଣ ହେବ? ଦିନ ଆସିବ ଲୋକମାନେ ପେଟ୍ରୋଲ ପକାଇକି ଗାଡ଼ି ଚଢ଼ିବା ବନ୍ଦ କରିଦେବେ। ସେମାନେ କ'ଣ ପ୍ରିଫର କରିବେ? ଯେମିତିକି ଇଲନ୍ ମାସ୍କର ଏବେ ଗୋଟେ ଟେସ୍ଲା କାର୍ ଆସିଲାଣି, ସେଟା କ'ଣ ନା ଇଲେକ୍ଟ୍ରିକ୍ରେ ଚାଲୁଛି, ଲୋକ ଆଉ ଡିଜେଲ ପକାଇବା ପାଇଁ ପଡ଼ିବନି। ତ ଗୋଟେ ଦିନ ଆସିବ, ଆଉ 5 ବର୍ଷ 6 ବର୍ଷ ପରେ ସମସ୍ତେ କ'ଣ ନା ସେଇ ଟେସ୍ଲାକୁ ହିଁ ଚଲାଉଥିବେ। ତ ସେତେବେଳେ କିଏ ନେଇଯିବ ଫାଷ୍ଟ ମୁଭର ଆଡ଼ଭାଣ୍ଟେଜେସ୍? ଟେସ୍ଲା ହିଁ ନେଇଯିବ। ତେଣୁ ଏକର୍ଡ଼ିଂ ଟୁ that ଆମେ ଦେଖିବା କି କ'ଣ ରିସୋର୍ସେସ୍ ଆମକୁ ଦରକାର ହେଉଛି, ତା ଅନୁସାରେ ଆମକୁ ପ୍ରିପେୟାର ହେଇକି ରହିବା ପାଇଁ ପଡ଼ିବ। ବୁଝି ହେଉଛି କି ନାହିଁ? ତାପରେ କ'ଣ ଆସୁଛି ନା coping with the rapid changes. ଯେଉଁ ଯେଉଁ ମାର୍କେଟରେ ଚେଞ୍ଜେସ୍ ଆସୁଛି, ତା ସହିତ ମଧ୍ୟ ଆମକୁ ନିଜକୁ ଚେଞ୍ଜେସ୍ ହେବା ପାଇଁ ପଡ଼ିବ। ଆମେ କହିବା ମାର୍କେଟରେ ଯାହା ଚେଞ୍ଜେସ୍ ହେଉଛି ହେଉନାହିଁ, ମୁଁ ସେଇ ଜେଠାଲାଲ ଭଳିଆ ମୁଁ ମୋ ବିଜନେସ୍ ଯେମିତି ଚାଲିଛି ମୁଁ ସେମିତି ଚଲେଇବି, ତାହେଲେ ତ ବିଜନେସ୍ ତୁମର ଚାଲିବ ନାହିଁ। କାରଣ କଷ୍ଟମର ସବୁବେଳେ ନୂଆ ନୂଆ ପ୍ରିଫରେନ୍ସ ଖୋଜୁଛନ୍ତି। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମର କେସ୍ ଷ୍ଟଡି ହିସାବରେ ମଧ୍ୟ ଆମେ ନେଇପାରିବା ତାକୁ। କାହାକୁ ନା ନୋକିଆକୁ। ନୋକିଆ ଆଗରୁ ମାର୍କେଟରେ ଆମେ ଯେତେବେଳେ ଛୋଟ ଥିଲେ, ନୋକିଆ ମୋବାଇଲ ଯେଉଁ ଆସୁଥିଲା, ତାର ବହୁତ ବଢ଼ିଆ, ଯାହା ହାତରେ ଦେଖିବ ନୋକିଆର ହିଁ ମୋବାଇଲ ଥିଲା। ବୁଝି ହେଉଛି କି ନାହିଁ? ସେତେବେଳେ ଆଣ୍ଡ୍ରଏଡ଼୍ ଆସିନଥିଲା କି ସ୍ମାର୍ଟଫୋନ୍ ଆସିନଥିଲା। ତ ନୋକିଆ ପୁରା ହୋଲ୍ ମାର୍କେଟକୁ ସେ ସେତେବେଳେ କଭର କରିଥିଲା। କାହିଁକିନା ସେତେବେଳେ ଆଉ କୌଣସି ମୋବାଇଲ ଏମିତି ନଥିଲେ ଯେଉଁମାନେ କି ସେଇ ଫିଚର୍ ଦେଇପାରୁଥିଲେ। ତ ନୋକିଆ ସେତେବେଳେ ପୁରା ହୋଲ୍ ମାର୍କେଟ, ତାର ହାର୍ଡ଼ୱେର୍ ବହୁତ ବଢ଼ିଆ ଥିଲା, ତେଣୁ ସମସ୍ତେ ଆମେ ୟୁଜ୍ କରୁଥିଲେ। କିନ୍ତୁ ଯେତେବେଳେ ମାର୍କେଟ ଆସ୍ତେ ଆସ୍ତେ ଚେଞ୍ଜ ହେଲା, ଯେତେବେଳେ ସ୍ମାର୍ଟଫୋନ୍ ଆସିଲା, ଆଣ୍ଡ୍ରଏଡ଼୍ ଫୋନ୍ ଆସିଲା, ନୋକିଆ କ'ଣ କଲା ନା ତାର ସେ ସେଇ ଅନୁସାରେ ଚେଞ୍ଜେସ୍ ନ ହୋଇକି ସେ ତାର ସେଇ ପୁରୁଣା ଷ୍ଟାଇଲରେ ରହିଲା। ସିଏ କ'ଣ କଲା ନା ତାର ଯେଉଁ ଅପରେଟିଂ ସିଷ୍ଟମ୍ ଯାଇକି ମାଇକ୍ରୋସଫ୍ଟ ଆଣିକି ପକେଇଲା। ତ ତାର ମାର୍କେଟରେ ଫେଲ୍ ହେଇଗଲା, ପୁରା ଭେନିସ୍ ହେଇଗଲା, ନୋକିଆ ଆଉ ଦେଖିତେ ମିଳିଲାନି। କିନ୍ତୁ ଦିନ ଥିଲା ଏମିତି ନୋକିଆ ମାର୍କେଟରେ ପୁରା ରାଜ କରୁଥିଲା। କିନ୍ତୁ ଯେହେତୁ ସେ ନିଜକୁ ଚେଞ୍ଜ କଲା ନାହିଁ, ମାର୍କେଟରେ ଆମର କଷ୍ଟମରର ପ୍ରିଫରେନ୍ସରେ ଆଜି ସେ ମାର୍କେଟରୁ ଭେନିସ୍ ହେଇଗଲା। ବୁଝି ହେଉଛି କି ନାହିଁ? ତେଣୁ ତୁମକୁ ମଧ୍ୟ ମାର୍କେଟର ଚେଞ୍ଜ ଅନୁସାରେ ନିଜକୁ ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ, ଟେକ୍ନୋଲୋଜିକାଲି ଅପଗ୍ରେଡେସନ୍ ଆଣିବା ପାଇଁ ପଡ଼ିବ, ସିଷ୍ଟମରେ ଅପଗ୍ରେଡେସନ୍, ଅର୍ଗାନାଇଜେସନ୍ ଅପଗ୍ରେଡେସନ୍, ଏଭ୍ରିଥିଙ୍ଗ ତୁମକୁ ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ଦେଲେ ଯାଇକି ତୁମେ ମାର୍କେଟରେ ସଷ୍ଟେନ୍ କରିକି ରହିପାରିବ, ଅଦରୱାଇଜ୍ ମାର୍କେଟରୁ ତୁମେ ଭେନିସ୍ ହେଇଯିବ। ବୁଝିହେଲା କି ନାହିଁ? ତ ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ କ'ଣ ଆସିଲା ନା assisting in planning and policy formulation. ଯଦି ତୁମେ ବିଜନେସ୍ ଏନଭାରମେଣ୍ଟକୁ ଠିକ୍ସେ ବୁଝିଥିବ, ଜାଣିପାରୁଛ ଯେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ଆମର GST ଆସିଲା କିମ୍ବା ଯେମିତି ଆମର କିଛି ପଲିଟିକାଲ ଚେଞ୍ଜେସ୍ ଆସୁଛି, ତ ସେଇ ଅନୁସାରେ ଯଦି ତୁମ ଅର୍ଗାନାଇଜେସନ୍ ତୁମେ ଡିସିସନ୍ ନେଉଛ, କାହିଁକିନା ତା ଉପରେ ତ ତୁମର କଣ୍ଟ୍ରୋଲ ନାହିଁ। ମୁଁ ଅଲରେଡ଼ି ଡେଫିନେସନରେ କହିଛି, ଯେଉଁଗୁଡ଼ାକି ଏକ୍ସଟର୍ନାଲ ଫୋର୍ସେସ୍, ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ, ତ ତାକୁ ତ ଆମେ କିଛି କରିପାରିବା ନାହିଁ। ଆମେ କହିବା, ନା ନା ନା, ତୁମେ ହେଉଛି GST ଲାଗୁ କରନି, ଆମ ବିଜନେସ୍ ଉପରେ ଇମ୍ପାକ୍ଟ ହେଉଛି, ସେଇଟା ତ ହେବ ନାହିଁ। ତେଣୁ ତା ଅନୁସାରେ ଆମେ ଯଦି ବିଜନେସ୍ ଏନଭାରମେଣ୍ଟକୁ ବୁଝିପାରୁଛେ, ଦେନ୍ ତା ଅନୁସାରେ ଆମେ କ'ଣ କରିବା? ସେଇ ଅନୁସାରେ ଆମେ ଆମର ପଲିସି ଫର୍ମେସନ୍ କରିବା କିମ୍ବା ଆମେ ଡିସିସନ୍ ନେବା। ସେଇ ଅନୁସାରେ ଆମେ ଡିସିସନ୍ ନେଲେ କ'ଣ ହେବ ନା ମାର୍କେଟରେ ସଷ୍ଟେନ୍ କରିପାରିବା। ନହେଲେ ଯଦି ତୁମେ ଚେଞ୍ଜେସ୍ ନ କରିବ, ତାହେଲେ କ'ଣ ହେବ? ମାର୍କେଟରେ ତୁମର ସ୍ଥାନ ହିଁ ରହିବ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ତୁମେ ଯେତେବେଳେ ପ୍ଲାନିଂ କରୁଛ କିମ୍ବା ଫର୍ମୁଲେସନ୍ କରୁଛ କିଛି ପଲିସି ତୁମ ଅର୍ଗାନାଇଜେସନ୍ ପାଇଁ, ସେତେବେଳେ ମଧ୍ୟ ବିଜନେସ୍କୁ ସ୍କାନ୍ କରିବ, ବିଜନେସ୍ ଏନଭାରମେଣ୍ଟକୁ କ'ଣ କ'ଣ ଚେଞ୍ଜେସ୍ ଆସୁଛି, କ'ଣ ନୂଆ ଅପରଚ୍ୟୁନିଟି ଆସୁଛି, କ'ଣ ଥ୍ରେଟ୍ ଅଛି। ତ everything you should have to know. After that you should formulate the policy. ବୁଝି ହେଉଛି କି ନାହିଁ? ଆଗେ ଜାଣିବ ତୁମ ବିଜନେସ୍ ଏନଭାରମେଣ୍ଟକୁ, ସେଇ ଅନୁସାରେ ତୁମେ ଷ୍ଟ୍ରାଟେଜି ବନେଇବ କିମ୍ବା ପଲିସି ବନେଇବ। ବୁଝିଗଲା କି ନାହିଁ? ଦେନ୍ ଲାଷ୍ଟରେ କ'ଣ ଆସୁଛି ନା ଇମ୍ପ୍ରୁଭମେଣ୍ଟ ଇନ୍ the performance. ଯଦି ତୁମେ ବିଜନେସ୍ ଏନଭାରମେଣ୍ଟକୁ ବୁଝିପାରିବ, ଦେଲେ ତୁମର ପରଫର୍ମାନ୍ସ କ'ଣ ହେବ ନା ଅଟୋମେଟିକ୍ ଇମ୍ପ୍ରୁଭମେଣ୍ଟ ହେଇଯିବ। କାହିଁକିନା ତୁମେ ତୁମର ଯେଉଁ ରହିଲେ ଏମ୍ପ୍ଲୟି ବା ଲେବରର ମାନେ ଅଛନ୍ତି, ତାଙ୍କୁ ତୁମେ ଏନଭାରମେଣ୍ଟ ଅନୁସାରେ ପ୍ରିପେୟାର କରିବ। ଯେମିତିକି ଆଗରୁ ବ୍ୟାଙ୍କରେ କ'ଣ ଥିଲା ନା ଖାତା କଲମରେ ସବୁ ଚାଲିଥିଲା। ତ ଯେତେବେଳେ କ'ଣ ହେଲା ନା କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ କରାଗଲା, କମ୍ପ୍ୟୁଟର ପୁରା ବ୍ୟାଙ୍କିଂ ସିଷ୍ଟମରେ, ତ ବହୁତ ଜଣ ଏମିତି ଥିଲେ ଯେଉଁମାନେ କି ପ୍ରୋଟେଷ୍ଟ କଲେ କି ନା, ଆମେ ସେଥିରେ ଆମର ଜବ୍ ପଳେଇଯିବ, ଆମକୁ ତ ଟେକ୍ନିକାଲ ନଲେଜ ନାହିଁ। ଯଦି ସେଇ ଚେଞ୍ଜେସ୍ ନ ଆସିଥାନ୍ତା, ତ ଆଜି ବ୍ୟାଙ୍କିଂ ସିଷ୍ଟମ ଆଜି ମଧ୍ୟ ସେଇ ଖାତା ପେନ୍ରେ କାମ ଚାଲିଥାନ୍ତା। ତ ନୂଆ ନୂଆ ଚେଞ୍ଜେସ୍ ଆଣିବା ପାଇଁ ତାକୁ କ'ଣ କଲେ ନା କମ୍ପ୍ୟୁଟର ବିଷୟରେ ତାଙ୍କର ଏମ୍ପ୍ଲୟିମାନଙ୍କୁ ଟ୍ରେନିଂ ଦିଆଗଲା, ତାଙ୍କୁ ଅପଗ୍ରେଡ଼ କରାଗଲା। ତାପରେ ଏବେ କ'ଣ ସ୍ମୁଥଲି ସବୁ କିଛି ଚାଲିଛି। ତ ଆକର୍ଡ଼ିଂ ଟୁ ଟାଇମ୍ ଆମେ ମଧ୍ୟ କ'ଣ କରିବା? ଯଦି ଆମେ ବିଜନେସ୍ର ଚେଞ୍ଜେସ୍କୁ ବୁଝିପାରିବା, ଆମେ ସେଇ ଅନୁସାରେ ଆମର ଯେଉଁ ଲେବରର ବା ଆମର ଯେଉଁ ଏମ୍ପ୍ଲୟିମାନେ ଅଛି, ତାଙ୍କୁ ଆମେ ଟ୍ରେନ୍ କରିପାରିବା, ତାଙ୍କୁ ମଧ୍ୟ ଅପଗ୍ରେଡ଼ କରିପାରିବା। ଦେଲେ ଆମେ କ'ଣ ହେବ ନା ଆମେ ମାର୍କେଟରେ କ'ଣ କରିପାରିବା ନା ଆମେ ମଧ୍ୟ ମାର୍କେଟରେ ଏକ୍ଜିଷ୍ଟ କରିପାରିବା। ତ ସେଇଥିପାଇଁ କ'ଣ କୁହାଯାଇଛି ନା ଯଦି ଆମେ ବିଜନେସ୍ ଏନଭାରମେଣ୍ଟକୁ ବୁଝିପାରିବା, ତାହେଲେ ଆମେ କ'ଣ କରିପାରିବା ନା ଆମର ଯେଉଁ ଇମ୍ପ୍ରୁଭମେଣ୍ଟ ଅଫ୍ the performance, ଆମ କମ୍ପାନୀର ଗ୍ରୋଥ୍ ସହିତ ସହିତ, ଆମ ଅର୍ଗାନାଇଜେସନର ଗ୍ରୋଥ୍ ହେବା ସହିତ ସହିତ ଆମର ଯେଉଁ ଏମ୍ପ୍ଲୟିମାନେ ତାଙ୍କର ମଧ୍ୟ ଗ୍ରୋଥ୍ ହେବ। ବୁଝି ହେଉଛି କି ନାହିଁ? ତ this is all about business environment, its features and characteristics and its importance. ତ ବିଜନେସ୍ ଏନଭାରମେଣ୍ଟ ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେମାନେ କିଛି ବୁଝି ନ ପାରିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଚେଷ୍ଟା କରିବି ତୁମର ପ୍ରୋବ୍ଲେମ୍ ମାନେ ସର୍ଟ ଆଉଟ୍ କରିବା ପାଇଁ ସେ କମେଣ୍ଟ ସେକ୍ସନରେ। ଯଦି ତୁମେମାନେ ଏନ୍ଜୟ କରୁଥିବ, ଭିଡ଼ିଓ ଦେଖିକି ବୁଝିପାରୁଥିବ, ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଏବଂ ଆମର ଯେଉଁ ଓଡ଼ିଶା ବିଦ୍ୟାର୍ଥୀ ଚ୍ୟାନେଲକୁ ଆହୁରି ଆମେ ବଡ଼ କରିବାର ଅଛି, ଏମିତି ନୂଆ ନୂଆ ଭିଡ଼ିଓ ଆମର ଆଣିବାର ଅଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏମିତି ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ନମସ୍କାର।